ବିଜେଡି ଗଡ଼ ମାହାଙ୍ଗା ଦେଖିବ ନୂଆ ଲଢ଼େଇ। ମାହାଙ୍ଗାରେ ଅଙ୍କିତ ବନାମ ସୁମନ୍ତ ଫାଇଟ୍। ଦୁଇ ଯୁବ ଚେହେରାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ବିଗତ ନିର୍ବାଚନରେ ମାହାଙ୍ଗାରେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଓ ବିଜେପି ନେତା ଶାରଦା ପ୍ରଧାନଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳୁଥିଲା। 2014 ଓ 2019ରେ ଏହି ଦୁଇ ନେତାଙ୍କ ପ୍ରତିଦ୍ୱନ୍ଦିତା ଦେଖିଥିଲା ମାହାଙ୍ଗା। କିନ୍ତୁ 2024ରେ ମାହାଙ୍ଗାର ରାଜନୈତିକ ଚିତ୍ରପଟ ବଦଳିଛି। ଦୁଇ ଯୁବ ଚେହେରାଙ୍କ ଭିତରେ ଫାଇଟ୍। ପ୍ରତାପ ଜେନାଙ୍କ ସ୍ଥାନରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ପ୍ରାର୍ଥୀ କରିଛି ସୁମନ୍ତ ଘଡ଼େଇଙ୍କୁ। ରାଜନୀତିରେ ନୂଆ ହେଉଛନ୍ତି ସୁମନ୍ତ। ନିକଟରେ ସେ ବିଜେପିରେ ମିଶିଥିଲେ। ତେବେ ମାହାଙ୍ଗା ଭୋଟର କାହାକୁ ବାଛୁଛନ୍ତି ତାହା ସମୟ କହିବ।
ମାହାଙ୍ଗାରୁ ଏଥର ନୂଆ ମୁହଁ ହୋଇଛନ୍ତି ଅଙ୍କିତ ପ୍ରତାପ ଜେନା। ଅଙ୍କିତ ପ୍ରତାପ ଜେନା ମାହାଙ୍ଗ ବିଧାନସଭା ପାଇଁ ତାଙ୍କର ନାଁ ଘୋଷଣା କରାଯାଇଛି। ସେ ହେଉଛନ୍ତି ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କ ପୁଅ। ଅଙ୍କିତ ବାବୁ, କ'ଣ କହିବେ? ଏହି ସୁଯୋଗ ଦିଆଯାଇଛି ଆପଣ ମାହାଙ୍ଗାରୁ, ଯାହାକି ବାପାଙ୍କର ଥିଲା ଆଉ ବିଜେଡି ଗଣ ଥିଲା।
ପ୍ରଥମେ ମୁଁ କହିବି, ପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଆଉ ଭିକ୍ଷା କାମନା କରିବି କି ସେ ମୋତେ ଏଇ ସୁଯୋଗ ଦେଇଛନ୍ତି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି କି ସିଏ ଯେଉଁ ଆସ୍ଥା ଆଉ ବିଶ୍ୱାସ ଆମ ଉପରେ ପ୍ରଥମରୁ 2000 ମସିହାରୁ ମୋ ବାପାଙ୍କ ଉପରେ, ମୋ ପରିବାର ଉପରେ, ଆମ ସବୁ କର୍ମୀଙ୍କ ଉପରେ, ମାହାଙ୍ଗାବାସୀ, ତା ପୂର୍ବରୁ କିଶନନଗରବାସୀ ସମସ୍ତଙ୍କ ଉପରେ ଯେଉଁ ବିଶ୍ୱାସ ରଖିଥିଲେ, ଆଉ ପୁନର୍ବାର ଏଇଥରକ 2024ରେ ବି ତାଙ୍କ ବିଶ୍ୱାସ ଆମ ଉପରେ ରହିଛି ଆଉ ପୁଣି ମୋତେ ସୁଯୋଗ ଦେଇଛନ୍ତି ଏଇଥରକର ପ୍ରାର୍ଥୀ ହେଇକି ଲଢ଼ିବାକୁ ଆଉ ଲୋକଙ୍କ ପାଇଁ କାମ କରିବାକୁ, ତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ମୁଁ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି। ଆଉ ମୁଁ ମାହାଙ୍ଗାବାସୀଙ୍କର ବି ଆସ୍ଥା ବିଶ୍ୱାସ ରଖିପାରିବି ଆଉ ତାଙ୍କଠାରୁ ମୁଁ ତାଙ୍କ ପାଇଁକି ମୁଁ ଆହୁରି କେତେ ଭଲ କାମ କରିହେବ, ସେଇ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଲୋକ କୁହନ୍ତି ଆମେ ପୁରା ପୁରୁଣା ସ୍ୱପ୍ନକୁ ପୁରା କରିବା। ମୁଁ ସେମିତି ଗୋଟେ ବି ସ୍ୱପ୍ନ ଦେଖୁନି ଯେଉଁଟା ମାହାଙ୍ଗାବାସୀଙ୍କୁ ପୁରା ହେଇନି। ଆମେ ଏବେ ନୂଆ ସ୍ୱପ୍ନ ଦେଖିବା, ମାହାଙ୍ଗାକୁ ଗୋଟେ ନେକ୍ସଟ ଲେଭେଲକୁ କେମିତି ନେଇକି ପାରିବା, ଗୋଟେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ହଉ, ଇକୋନୋମିକ ଗ୍ରୋଥ ହଉ, ଏମ୍ପ୍ଲୟମେଣ୍ଟ ଉପରେ, ତା ଉପରେ ଚିନ୍ତା କରିବା। ବେସିକ ଇନଫ୍ରାଷ୍ଟ୍ରକ୍ଚର ମାହାଙ୍ଗା ବହୁତ ଆଗରେ ଅଛି ଓଡ଼ିଶାରେ। ତ ମୁଁ ସେଇ ଆମେ ଆଉ କେମିତି ନେକ୍ସଟ ଲେଭେଲକୁ ନେଇପାରିବା, ତା ଉପରେ ଆମର ଫୋକସ୍ ରହିବ। ନେକ୍ସଟ ଜେନେରେସନ, ନେକ୍ସଟ ଲେଭେଲ, ଗୋଟେ ଗ୍ଲୋବାଲ ଲେଭେଲକୁ କିନ୍ତୁ ମାହାଙ୍ଗାକୁ ନେଇପାରିବା, ତାର ଆମେ ଫୋକସ୍ କରିକି ଆଗକୁ ନେବୁ। ଆଉ ମାହାଙ୍ଗାବାସୀଙ୍କର ମୋର ବାପା, ମୋ ପରିବାରଙ୍କ ଉପରେ ସବୁବେଳେ ଆଶୀର୍ବାଦ ରହିଆସିଛି ଆଉ ସ୍ନେହ ଦେଇଛନ୍ତି, ବହୁତ ସ୍ନେହ ଦେଇଛନ୍ତି। ଆଉ ମୁଁ ଜାଣିଛି, ମୋର ବିଶ୍ୱାସ, ସେମାନଙ୍କ ସ୍ନେହ ମୋ ପାଇଁ ଆଗକୁ ମଧ୍ୟ ରହିବ। ସେତିକି କହିକି ମୁଁ ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ଅଙ୍କିତ ବାବୁ, ଆପଣ ଗୋଟେ ଯୁବ ଚେହେରା, ଆପଣ ଗୋଟେ ଟେକ୍ନୋକ୍ରାଟ, ଆପଣ ବାହାରେ ଚାକିରି କରୁଥିଲେ, ବର୍ତ୍ତମାନ ନୂଆ ଆଇଡିଆସ୍, ଯେଉଁଭଳି ଭାବରେ ସେଠି ନୂଆ ଭୋଟର ଅଛନ୍ତି, ଯେଉଁ ଯୁବ ଭୋଟର ଅଛନ୍ତି, ଯୁବ ମହିଳା ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଆଉ କେମିତି ଆପଣ କ୍ୟାମ୍ପେନ୍ ଷ୍ଟ୍ରାଟେଜି କରିବେ? ଆପଣ ସେଠି ମଧ୍ୟ ଯିଏ ଶାରଦା ବାବୁ ଲଢୁଥିଲେ ବାବାଙ୍କ ସହିତ, ସେ ମଧ୍ୟ ସୁମନ୍ତ ଘଡ଼େଇ ହେଇଛନ୍ତି। ଆଉ ସେଠି ଆପଣ କେମିତି ଦେଖିବେ, କ'ଣ ଷ୍ଟ୍ରାଟେଜି କରିବେ ଆପଣ?
ଦେଖନ୍ତୁ, ଇଲେକ୍ସନ ଷ୍ଟ୍ରାଟେଜିକୁ ଆମେ କେବେ ପବ୍ଲିକ କରୁନା, ସେଇଥିପାଇଁ ତାକୁ ଇଲେକ୍ସନ ଷ୍ଟ୍ରାଟେଜି କୁହାଯାଏ। କିନ୍ତୁ ଗୋଟେ ଜିନିଷ ଏମିତି ୟୁଥ୍ ଉପରେ ଆମେ ଯେତେବେଳେ କଥା ହଉ, ୟୁଥ୍ ମାନଙ୍କର ସବୁବେଳେ ଦୁଇ ତିନିଟା ଜିନିଷ ଉପରେ ସବୁବେଳେ ଫୋକସ୍ ରୁହେ। ଫର୍ଷ୍ଟ ରୁହେ ଏମ୍ପ୍ଲୟମେଣ୍ଟ, ସେମାନେ କେମିତି ରୋଜଗାର କରିବେ, ତା ଉପରେ ଆମେ କେମିତି ଫୋକସ୍ କରିପାରିବା। ସେକେଣ୍ଡ ହେଉଛି ସେ ରୋଜଗାର ପାଇବାକୁ ହେଲେ ସ୍କିଲ୍ ଡେଭଲପମେଣ୍ଟ ହେବା ଦରକାର, ନହେଲେ ସେ ବେଶୀ ଦିନ ବି ଚାକିରି ପାଇଲେ କାମ କରିପାରିବନି, ତା ଉପରେ ବି ଆମର ଫୋକସ୍ ରହିବା ଦରକାର। ଥର୍ଡ ହେଉଛି କି ସୋସିଆଲ ଏମ୍ପାୱାରମେଣ୍ଟ ଆଣ୍ଡ ଡେଭଲପମେଣ୍ଟ, ମାନେ ସୋସିଆଲି କେମିତି ମାହାଙ୍ଗା ଗୋଟେ ବିକଶିତ ହେଇକି ବାହାରିବ, ତା ଉପରେ ବି ଫୋକସ୍ ରହିବା ଦରକାର, ଯୋଉଟାକି ଗୋଟେ କଣ୍ଡ୍ୟୁସିଭ ଏନଭାୟରମେଣ୍ଟ ରହିବ ୟୁଥ୍ ମାନଙ୍କୁ ପ୍ରସ୍ପର କରିବାକୁ। ଏଇ ତିନିଟା ଉପରେ ଆମର ମେନ୍ ଫୋକସ୍ ରହିବ ଏଇ ପାଞ୍ଚ ନେକ୍ସଟ ଟର୍ମରେ। ଆଣ୍ଡ ସେକେଣ୍ଡ, ଯେମିତି ଆପଣ କହିଲେ ଆମର ବିରୋଧୀ କ୍ୟାଣ୍ଡିଡେଟ୍ ମାନଙ୍କୁ, ମୁଁ ଖାଲି ଗୋଟେ କଥା କହିବି କି ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ସୁଖରେ ରଖନ୍ତୁ ଆଉ ମୁଁ ତାଙ୍କର ବି ଆଶୀର୍ବାଦ ଆମ ପ୍ରତି ରହୁ, ସେତିକି ମୁଁ କହିବି।
ଅଙ୍କିତ ବାବୁ, ଶେଷରେ ଏହା ପଚାରିବାକୁ ଚାହିଁବି ଯେ ଆପଣ ଆଜିଠୁ କ'ଣ କ୍ୟାମ୍ପେନ୍ ଆରମ୍ଭ କରୁଛନ୍ତି କି?
ସେଇଟା ଆମେ ଡିସାଇଡ୍ କରିବୁ। ଏବେ ଜଷ୍ଟ ଡିକ୍ଲେୟାର ହେଲା, ସେଇଟା ଆମେ ଆମର କୋର୍ କମିଟି ମିଟିଂ ହେଇକି ତାପରେ ଆମେ ନେକ୍ସଟ ଡିସିସନ ନେବୁ।
ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କେମିତି କ'ଣ ତାଙ୍କର କେମିତି ଆଶୀର୍ବାଦ ନେଲେ, କ'ଣ ଆଲୋଚନା ହୋଇଛି?
ମୁଁ ଆପଣଙ୍କୁ କହିବି ମୁଖ୍ୟମନ୍ତ୍ରୀ କ'ଣ କହିଲେ। ମୁଖ୍ୟମନ୍ତ୍ରୀ କହିଲେ କି ମାହାଙ୍ଗା ପାଇଁ ମୁଁ ବେଶୀ କିଛି କହିବିନି, ମୁଁ ଜାଣିଛି ମାହାଙ୍ଗା ବହୁତ ଭଲ ପୋଜିସନରେ ଅଛନ୍ତି ଆଉ ଓଡ଼ିଶାରେ ମୁଁ ଜାଣିଛି ଆପଣ ନମ୍ବର 1 ମାର୍ଜିନରେ ହେଇକି ବାହାରିବେ, ସେୟା ମୁଖ୍ୟମନ୍ତ୍ରୀ ମୋତେ କହିଲେ।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଲେ?
ନିଶ୍ଚିତ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ସମସ୍ତଙ୍କ ଗାର୍ଡିଆନ ଏଞ୍ଜେଲ, ତ ତାଙ୍କର ଆଶୀର୍ବାଦ ନେବା ଆମ ପାଇଁ କି ମାନେ ସୌଭାଗ୍ୟ, ତ ମୁଁ ନିଶ୍ଚିତ ତାଙ୍କ ଆଶୀର୍ବାଦ ନେଇଛି।
ଇଏ ଥିଲେ ଅଙ୍କିତ ଜେନା, ଅଙ୍କିତ ପ୍ରତାପ ଜେନା, ଯିଏକି ପ୍ରତାପ ଜେନାଙ୍କ ପୁଅ ଆଉ ନୂଆ ଚେହେରା ମାହାଙ୍ଗା ପାଇଁ ବିଜେଡିର। ଆଉ ସେ ତାଙ୍କର ଜିତିବା ନେଇ ବେଶ ଆତ୍ମବିଶ୍ୱାସ ରହିଛି, କନଫିଡେଣ୍ଟ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ସେ ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ। ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।